ସାଂଘାତିକ ଅଭିଯୋଗ ଆଣିଲେ ଅର୍ଚ୍ଚନା। ବିଜେଡି ନେତାଙ୍କୁ ଦେଲେ ସିଧା ଦୋଷ। କିନ୍ତୁ ମିଡିଆରେ କାହିଁକି? ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ କାହିଁକି?
ମୋ ବେକ୍ ସାଇଡ୍ରେ ମୋତେ ଛୁରୀ ମାରିଛନ୍ତି, ଆଉ ସେଥିରେ ବିଜେଡ଼ିର ବରିଷ୍ଠ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ।
ଯଦି ଏତେ ନିର୍ଯାତନା ମିଳୁଥିଲା, ତେବେ କେସ୍ କଲେ ନାହିଁ କାହିଁକି? ଏତେ ଦିନ ହେଲାଣି କାହିଁକି ଚୁପ୍ ଥିଲେ ଅର୍ଚ୍ଚନା? କାହିଁକି କାମ କଲାନି ଅର୍ଚ୍ଚନାଙ୍କ ଓକିଲାତି?
ସେ ଭିତରେ ମୋତେ ଇଞ୍ଜେକ୍ସନ ଦେଇକି ମାରିବା ପାଇଁ ଚେଷ୍ଟା କରିଥିଲେ, ବିଷ ଇଞ୍ଜେକ୍ସନ ଦେଇକି।
ଅଭିଯୁକ୍ତଙ୍କ ନାଁରେ କେଉଁ କେଉଁ ଦଫା ଲାଗିବ, ତାହା ବି ଅର୍ଚ୍ଚନାଙ୍କୁ ବେଶ ଭଲ ଭାବେ ଜଣା। କିନ୍ତୁ ଅର୍ଚ୍ଚନା ଥାନାର ଦ୍ୱାରସ୍ଥ କାହିଁକି ହେଲେ ନାହିଁ, ତାହା ଏବେ ବଡ଼ ପ୍ରଶ୍ନ। ଅର୍ଚ୍ଚନା କେସ୍ କଲେ ବବିଙ୍କ ପରମାନେଣ୍ଟ ଠିକଣା ଝାରପଡ଼ା ଜେଲ୍। ଅର୍ଚ୍ଚନାଙ୍କ ସାଂଘାତିକ ବୟାନ ପରେ ଏବେ ରାଜ୍ୟ ରାଜନୀତିରେ ହଲଚଲ। ଅର୍ଚ୍ଚନା କହିଲେ, ପୁରା ଘଟଣାର ମାଷ୍ଟର ମାଇଣ୍ଡ ବିଜେଡିର ସାଂଗଠନିକ ସମ୍ପାଦକ ବବି ଦାସ, ଅମରେଶ ଜେନା, ମାନସ ମଙ୍ଗରାଜ, ତତ୍କାଳୀନ ଡିସିପି ପ୍ରତୀକ ସିଂ, ଏସିପି ପ୍ରକାଶ ପାଲ, ହିମାଂଶୁ ସ୍ୱାଇଁ ଓ ତତ୍କାଳୀନ ବାଲିଅନ୍ତା ଆଇଆଇସି ଅନୁପ କାନୁନଗୋ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରିବା ପରେ ସାମ୍ବାଦିକ ସମ୍ମିଳନୀ କଲେ ଅର୍ଚ୍ଚନା। ବାସ୍, ଏଉଠୁ ଆରମ୍ଭ ହେଲା ପ୍ରଶ୍ନର ଗନ୍ତାଘର। ଯଦି ଅର୍ଚ୍ଚନାଙ୍କ ବିରୁଦ୍ଧରେ ଏମାନେ ଏତେ ଷଡ଼ଯନ୍ତ୍ର କରିଥିଲେ, ତେବେ ଏତେ ଦିନ ହେଲା ଅର୍ଚ୍ଚନା ଚୁପ୍ କାହିଁକି ଥିଲେ? ତାଙ୍କୁ ଚୁପ୍ ରହିବା ପାଇଁ ବି ଏମାନେ କୌଣସି ଚାପ ପକାଉଥିଲେ କି? ଯଦି ଏତେ ଦିନ ପରେ ସେ ମୁହଁ ଖୋଲିଲେ, ତେବେ ଆଇନର ଆଶ୍ରୟ ନ ନେଇ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଓ ପ୍ରେସ୍ କନଫରେନ୍ସର ମାନେ କ'ଣ? ଅର୍ଚ୍ଚନା ଜେଲରୁ ଆସିବା ପରେ ଇଣ୍ଟିଗ୍ରେଟେଡ୍ ଲ ପାଇଁ ମଧ୍ୟ ପରୀକ୍ଷା ଦେଲେ ଓ ଓକିଲ ହେଲେ। ସେ ଆଣିଥିବା ପ୍ରତ୍ୟେକଟି ଅଭିଯୋଗରେ ବବି ଓ ଅନ୍ୟମାନଙ୍କ ନାଁରେ କେଉଁ କେଉଁ ସଙ୍ଗୀନ ଦଫା ଲାଗିବ, ତାହା ମଧ୍ୟ ଅର୍ଚ୍ଚନାଙ୍କୁ ଭଲ ଭାବେ ଜଣା। କିନ୍ତୁ ଅର୍ଚ୍ଚନା କାହିଁକି ଥାନା କିମ୍ବା କମିଶନରେଟ୍ ପୋଲିସର ଦ୍ୱାରସ୍ଥ ହେଲେ ନାହିଁ, ତାହା ଏବେ ବଡ଼ ପ୍ରଶ୍ନ। ଯଦି ଅର୍ଚ୍ଚନା ଏସବୁ ନ କରି ସିଧାସଳଖ ପୋଲିସ କିମ୍ବା କୋର୍ଟରେ ବି ମଧ୍ୟ ଅଭିଯୋଗ କରିଥାନ୍ତେ, ତେବେ ସମସ୍ତଙ୍କୁ ବାନ୍ଧି ସେହି ପୋଲିସ ଝାରପଡ଼ା ପଠାଇ ସାରନ୍ତାଣି। ଆଜି ବି ସମୟ ଅଛି। ଅର୍ଚ୍ଚନା ଯଦି କେସ୍ କରିବେ, ତେବେ ଜେଲ୍ ଭିତରେ ଧମକ, ଜେଲରେ ନିର୍ଯାତନା ଭଳି ସାଂଘାତିକ ଅଭିଯୋଗରେ ଏମାନଙ୍କୁ ବନ୍ଧାଯିବା ସହ ଶାସ୍ତି ବି ମିଳିବ। ଖାଲି ଅପେକ୍ଷା, କେବେ ଏମାନଙ୍କ ନାଁରେ କେସ୍ କରୁଛନ୍ତି ଅର୍ଚ୍ଚନା ନାଗ। Bureau report, Reporters Today.